ବେଳେ ଦେବଦୂତ ପାଲଟିଛନ୍ତି କିଛି ଲୋକ, ଅନ୍ୟମାନଙ୍କର ସେବା କରୁଛନ୍ତି। ଖୋର୍ଦ୍ଧା ଜଟଣୀର ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ଲକଡାଉନ ଲାଗୁ ହେବା ଦିନରୁ ବିଭିନ୍ନ ସ୍ଥାନରେ ଥିବା ଅସହାୟଙ୍କ ପାଖରେ ଖାଦ୍ୟ ଯୋଗାଇ ଆସୁଛନ୍ତି। ସକାଳ ଜଳଖିଆରୁ ଆରମ୍ଭ କରି ରାତିର ଖାଇବା ପର୍ଯ୍ୟନ୍ତ ପ୍ରତିଦିନ 200 ଅସହାୟ ଲୋକଙ୍କ ପାଖରେ ଖାଦ୍ୟ ଯୋଗାଉଛନ୍ତି ଫାଉଣ୍ଡେସନ କର୍ମକର୍ତ୍ତା। ଜଟଣୀର ବିଭିନ୍ନ ଅଞ୍ଚଳରେ ଥିବା ଗରିବ, ଅସହାୟ ଓ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଅସହାୟଙ୍କ ପାଇଁ ସାହା ହୋଇଛି ପାଣ୍ଡବ ଜେନା ଫାଉଣ୍ଡେସନ।
ଜିଲ୍ଲାରେ ଲାଗି ରହିଛି ଲକଡାଉନ୍ ସଟ୍ଡାଉନ୍। ଆଉ ଲକଡାଉନ୍ ସଟ୍ଡାଉନ୍ରେ କିଭଳି ଭାବରେ ଲୋକମାନେ ପ୍ରଭାବିତ ନ ହେବେ, ସେଥିପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନମାନେ ଆଗକୁ ଆସିଛନ୍ତି। ଆଉ ସେଥିମଧ୍ୟରୁ ପାଣ୍ଡବ ଜେନା ଫାଉଣ୍ଡେସନ୍ ଅନ୍ୟତମ, ଯେଉଁମାନେ କି କ୍ରମାଗତ ଭାବରେ ଲକଡାଉନ୍ ଆରମ୍ଭ ହେଲା ଦିନଠାରୁ ଗରିବ ଏବଂ ଅସହାୟ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ପେଟକୁ ଦାନା ଯୋଗାଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଯେ କିଭଳି ଭାବରେ ସେମାନେ ସଦସ୍ୟମାନେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ଖାଇବା ପ୍ରାୟ 200 ଜଣଙ୍କର ଖାଇବା ଆଣି ସେମାନେ ପହଞ୍ଚାଉଛନ୍ତି ପ୍ରତିଦିନ ଏ ଗରିବ ଲୋକଙ୍କ ପାଖରେ। ସିଧାସଳଖ ଆଲୋଚନା କରିବା ଯେ କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିଛି, କେଉଁ କେଉଁ ଜାଗାରେ ଆପଣ ଦେଉଛନ୍ତି?
ଆମର ଯେତେବେଳେ ସରକାର ଘୋଷଣା କଲେ, ଲକଡାଉନ୍ ସଟ୍ଡାଉନ୍ ଘୋଷଣା କଲେ, ସେତେବେଳେ ଆମେ ଆମର ଫାଉଣ୍ଡେସନର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ବୈଠକ ଡକାଗଲା। ସେ ବୈଠକରେ ନିଷ୍ପତ୍ତି ହେଲା ଯେ ଆମେ ଯେପର୍ଯ୍ୟନ୍ତ ସରକାରଙ୍କ ଲକଡାଉନ୍ ସଟ୍ଡାଉନ୍ ନ ଉଠିଛି, ଆମେ ଅସହାୟ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା, ନିରାଶ୍ରୟ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା। ସେବେଠାରୁ ଆମେ ପ୍ରତିଦିନ ସକାଳ, ସନ୍ଧ୍ୟା ଏବଂ ଦ୍ୱିପହରେ 200 ଲୋକଙ୍କର ଖାଦ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ।
ଦେଖିବାକୁ ଚାହିଁବି ଯେ ସେମାନେ ହାତରେ ସାନିଟାଇଜର ଧରିଛନ୍ତି ଏବଂ ସାନିଟାଇଜର ଯେଉଁମାନେ ଖାଇବା ପାଇଁ ଆସୁଛନ୍ତି ସେମାନଙ୍କ ହାତକୁ ପ୍ରଥମେ ସାନିଟାଇଜ କରାଯାଉଛି, ପରେ ସେମାନଙ୍କୁ ଖାଦ୍ୟ ଦିଆଯାଉଛି। ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଯେଉଁମାନେ ଅସହାୟ ଥିଲେ ସେମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିଛନ୍ତି ଏବଂ ଖାଇବା ଦେଇଛନ୍ତି। ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ପଚାରି ବୁଝିବା ଯେ ସେମାନଙ୍କ ପାଖରେ କେତେ ପହଞ୍ଚନ୍ତି। ଭାଇ, କ'ଣ କହିବେ, ଯେଉଁମାନେ ଆପଣଙ୍କୁ ଖାଦ୍ୟ ଦେଉଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ, ଯେଉଁ ସହଯୋଗ ଆପଣଙ୍କ ପାଖରେ?
ସହଯୋଗ ପୁରା କହିଲି, ନିଜ ବାପା ମା ବି ଯେତିକି ସହଯୋଗ କରୁନାହାନ୍ତି। ଆମେ ଏଠି ମୁଁ 9 ମାସ ହେଲାଣି ପଡ଼ିକି ରହିଛି। ଆଗ ଲକଡାଉନ୍ ତ ଭୁବନେଶ୍ୱର ଥିଲି, ଏ ଲକଡାଉନ୍ ଯେତେବେଳେ ଆରମ୍ଭରୁ ରହିଛି ଏଠି, ମାନେ ସବୁ ଏ ପିଲାମାନେ ଯାହା କରୁଛନ୍ତି ଆମ ପାଇଁ, ମୁଁ କହିଲି ପୁରା ଗୋଟିଏ କଥା, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ କଥା କହିବି, ଯେଉଁ ଜିନିଷ ଏମାନେ ଆମକୁ କରୁଛନ୍ତି ନିଜ ପିତାମାତା ବି ସେତିକି ଦେଇନଥିବେ।
କ'ଣ କହିବେ ଭାଇ, ଆପଣ ଭିକ୍ଷାବୃତ୍ତି କରୁଛନ୍ତି କିନ୍ତୁ ଆପଣଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି?
ନାଇଁ, କୁଆଡ଼େ ନ ଗଲେ ବି ଆଜ୍ଞା ବସୁଛେ ବର୍ଷା ଟାଇମ୍ରେ ଆଜ୍ଞା, ବାବୁମାନେ ସବୁ ଆଣିକିରି ପାଖରେ ଆଣିକି ଯୋଗାଉଛନ୍ତି ଆଜ୍ଞା। ହେଲା, ବହୁତ ଧନ୍ୟବାଦ ଆଜ୍ଞା ବାବୁମାନଙ୍କୁ।
ନିହାତି ଭାବରେ ସବୁ ମହଲରୁ ସେମାନଙ୍କୁ ପ୍ରଶଂସା କରାଯାଉଛି ଯେଉଁମାନେ ଅସହାୟ ଅଛନ୍ତି। ଯେମିତି ଲକଡାଉନ୍ ସଟ୍ଡାଉନ୍ରେ ସେମାନଙ୍କର ବୃତ୍ତି ଚାଲିଯାଇଛି, ଜୀବନ ଜୀବିକା ଉପରେ ସେମାନଙ୍କର ପ୍ରଭାବ ପଡ଼ିଛି, ସେହି ସମୟରେ ଜଟଣୀର ପାଣ୍ଡବ ଜେନା ଫାଉଣ୍ଡେସନ୍ ସେମାନଙ୍କ ପାଖରେ ପହଞ୍ଚିଛି ଏବଂ ତିନିଓଳା ଜଳଖିଆ ଠାରୁ ଆରମ୍ଭ କରି ରାତିରେ ଖାଦ୍ୟ ପର୍ଯ୍ୟନ୍ତ ସମସ୍ତ ଖାଦ୍ୟ ପହଞ୍ଚାଉଛନ୍ତି, ଯାହାକି ସେମାନଙ୍କ ପେଟ କଥା ବୁଝିଛନ୍ତି ଏବଂ ସେମାନଙ୍କ ମୁହଁରେ ମଧ୍ୟ ହସ ଫୁଟେଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।